ଏଠାରେ କହି ରଖେ, ଗତକାଲିଠାରୁ ସିନିୟର IPS ସମ୍ମିଳନୀ ଚାଲିଛି। IPS ସମ୍ମିଳନୀରେ ରାଜ୍ୟର ସମସ୍ତ IPS ମାନେ ଭାଗ ନେଇଛନ୍ତି। ସେଥିରେ ମଧ୍ୟ ରାଜ୍ୟର ଗୃହମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ ନେବେ ଏବଂ ସିଏ ତାଙ୍କର ଯାହା ଟିପ୍ସ ଦେବା କଥା ଦେବେ। ଗତକାଲି ଅଲରେଡ଼ି ଯିଏ DG, ସେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏଇ ଯେଉଁ IPS ସମ୍ମିଳନୀ ହେଇଛି, ଏଠିକି କଳାହାଣ୍ଡି SP ମଧ୍ୟ ଆସିଛନ୍ତି, ବଲାଙ୍ଗୀର SP ମଧ୍ୟ ଆସିଛନ୍ତି, କଟକ SP ମଧ୍ୟ ଆସିଛନ୍ତି, ଗଜପତି SP ମଧ୍ୟ ଆସିଛନ୍ତି, ନୟାଗଡ଼ SP ମଧ୍ୟ ଆସିଛନ୍ତି ଓ ପୁରୀ SP ମଧ୍ୟ ଆସିଛନ୍ତି। ଏଇ SP ମାନେ କମ୍ ସେ କମ୍ ତାଙ୍କ ଅନ୍ତରାତ୍ମାକୁ ପଚାରନ୍ତୁ, ସିଏ ତାଙ୍କ ଦାୟିତ୍ୱ ଠିକ୍ ଭାବେ ନିଭାଇଛନ୍ତି କି? କାହିଁକିନା 5ଟି ବଡ଼ ବଡ଼ କେସ୍ ଏଇମାନଙ୍କ ଅଞ୍ଚଳରେ ହେଇଛି। କଳାହାଣ୍ଡିରେ କ'ଣ ହେଇଛି ଆପଣ ଦେଖିଛନ୍ତି, ମମିତା ମେହେର କେସ୍। ଯେଉଁମାନେ ରହିଛନ୍ତି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ଯିଏ ଷଡ଼ଯନ୍ତ୍ରକାରୀ ତାକୁ କେମିତି ଛାଡ଼ି ଦିଆହେଇଛି। ସେଇଭଳି ଯୋଜନାବଦ୍ଧ ଷଡ଼ଯନ୍ତ୍ର କେଉଁଠି ହେଇଛି? କଟକରେ ଆପଣ ଦେଖିଛନ୍ତି, ସେଠି ଗୃହ ରାଷ୍ଟ୍ରମନ୍ତ୍ରୀ, ଏଠି ହେଉଛନ୍ତି ଆଇନ ମନ୍ତ୍ରୀ। ଠିକ୍ ସେଇଭଳି ଭାବେ ଗଜପତିରେ ଆପଣ ଦେଖିଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ। ଠିକ୍ ସେଇଭଳି ଭାବେ ନୟାଗଡ଼ରେ ଦେଖୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, କୃଷି ମନ୍ତ୍ରୀ ଏବଂ ପୁରୀରେ ଏବେ ରିସେଣ୍ଟ ଆମେ ଦେଖୁଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ପାଦକ ତଥା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ। ଏଠି ମୁଁ ଆପଣଙ୍କ ପାଖରେ ରଖୁଛି, ଆମ ପାଖରେ ଗୋଟେ ରିପୋର୍ଟ ହସ୍ତଗତ ହେଇଛି। ପୂର୍ବରୁ ଆମେ ବାରମ୍ବାର କହୁଥିଲୁ ଯେ ରାଜ୍ୟର ପୁଲିସ ବାସ୍ତବିକ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁନାହିଁ, ବିଜୁ ଜନତା ଦଳ ପାଇଁ କାମ କରୁଛି ଏବଂ ବିଜୁ ଜନତା ଦଳ ସରକାରକୁ ସୁରକ୍ଷା ଦେଉଛି ଏବଂ ଅପୋନେଣ୍ଟ ଯେଉଁମାନେ ଅଛନ୍ତି ରାଜନେତା, ସେମାନଙ୍କ ପଛରେ ଗୁଇନ୍ଦାଗିରି କରୁଛି, ସେମାନଙ୍କର ପ୍ରତ୍ୟେକ ଗତିବିଧି ଲକ୍ଷ୍ୟ କରୁଛି ଏବଂ ସେହି ହିସାବରେ ଓଡ଼ିଶା ପୋଲିସ କାମ କରୁଛି। ଆର ଗୋଟେ ଆପଣଙ୍କ ପାଖରେ ରଖୁଛି ଯେ ରାଜ୍ୟର ଗୋଇନ୍ଦା ବିଭାଗ ଗୋଟେ ଚିଠି ଲେଖିଛି, ଚିଠି ନମ୍ବର 12856/POLSB। ତା ଦେହରେ ଲେଖିଲେ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯେ ଆମର ଯେଉଁ କଂଗ୍ରେସ ଭବନରେ ଯେଉଁ ଗଣ୍ଡଗୋଳ ହେଇଥିଲା, ପୋଲିସ କଂଗ୍ରେସ ଭବନକୁ ଏଣ୍ଟ୍ରି କରିଥିଲା, ତାରି ଉପରେ ସେ ରଖୁଛନ୍ତି ଯେ they are contemplating to commit mischief by mailing attempt for forcefully entering inside Naveen Niwas, official residence of 5T secretary, residence of MLA Pranab Prakash Das and Minister Dibya Shankar Mishra in coming days at any cost, as their prestige has been hampered. କଂଗ୍ରେସର ନେତାମାନେ ଭବିଷ୍ୟତରେ ଏଇ ଚାରି ଜଣଙ୍କ ଯାହା ରଖିଛି ମୁଁ ମେନସନ୍ କଲି, ଏମାନଙ୍କ ଘରେ କେଉଁଠି ଅଣ୍ଡା ପକାଇବି କରିବେ। ଅଣ୍ଡା ଟମାଟୋର ବି ଭ୍ୟାଲୁ ଅଛି, ଅଣ୍ଡା ଆଉ ଟମାଟୋର ବି ଭ୍ୟାଲୁ ଅଛି। ଇଏ ଚାରିଜଣ ଯାହା ନାଁ ଲେଖିଛନ୍ତି, ମାତ୍ର 2 ଜଣ ପଦ ଗୋପନୀୟତାର ଶପଥ ନେଇଛନ୍ତି ଗଭର୍ଣ୍ଣର, ଆଉ 2 ଜଣଙ୍କ କଥା ଅଲଗା। ଆଉ ବିଶେଷ କରି ସେ ଆ ଭିତରେ ରଖିଛନ୍ତି ଜଣେ 5T secretary. 5T secretary କିଏ? 5T secretary ହେଉଛନ୍ତି ଜଣଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ତାଙ୍କ ସହିତ ଆମର ମତଲବ କ'ଣ? ସେ ଆଜି ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, କାଲି ଆଉ କିଏ ଯଦି ମୁଖ୍ୟମନ୍ତ୍ରୀ। ଯଦି ଓଡ଼ିଶା ପୋଲିସ ଭାବୁଥାଏ, ଇଣ୍ଟେଲିଜେନ୍ସ ବାଲା ଭାବୁଥାନ୍ତି ଯେ ନବୀନ ପଟ୍ଟନାୟକ 500 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିବେ, ତାହା ନୁହେଁ। 500 ବର୍ଷ ଧରିକି ସେ ମୁଖ୍ୟମନ୍ତ୍ରୀ ରହିବେନି। ତେଣୁକରି ଇଏ ସେକ୍ରେଟାରୀ ଆଜି ସେ ତାଙ୍କ ପାଖରେ ପ୍ରାଇଭେଟ୍ ସେକ୍ରେଟାରୀ ଅଛି, କାଲି ରାମ ଯଦି ମୁଖ୍ୟମନ୍ତ୍ରୀ ହୁଏ ତାଙ୍କ ପାଖରେ ମଧ୍ୟ ପ୍ରାଇଭେଟ୍ ସେକ୍ରେଟାରୀ ହେବ। ତାଙ୍କ ସହିତ କାରଣ ସିଏ ଚାକର, ତାଙ୍କ ସହିତ ଆମର କିଛି ନେଣଦେଣ ନାହିଁ। ଦ୍ୱିତୀୟ କଥା ହେଉଛି ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା ଏବଂ ତାଙ୍କର କ'ଣ କ୍ଷମତା ରାଜ୍ୟବାସୀ ଜାଣିଛନ୍ତି। ଗୋଟିଏ ଗୋଟିଏ କନେଷ୍ଟବଳ ଘରୁ ଆପଣ ଦେଖିଛନ୍ତି 3 କୋଟିରୁ 5 କୋଟି 7 କୋଟି ବାହାରୁଛି। ଆ ପୂର୍ବରୁ ଆପଣ ଦେଖିଥିଲେ ସତୀଶ ଗଜଭିଏ ଯିଏ SP ଥିଲା, ତାର ସମ୍ପତ୍ତି କେତେ ଥିଲା ଏବଂ କେନ୍ଦ୍ରାପଡ଼ା ଠାରୁ କାକଟପୁର ପର୍ଯ୍ୟନ୍ତ ତାର ଜମି କେତେ ପରିବ୍ୟାପ୍ତ ଥିଲା। ଏବଂ ଅନ୍ୟ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କର ମଧ୍ୟ କେଉଁଠି କେତେ ସମ୍ପତ୍ତି ଅଛି ତାକୁ ମଧ୍ୟ ଆମେ ଭଲ ଭାବେ ଜାଣୁ। ଇଏ ଭାବନ୍ତୁ ନାହିଁ ଯେ ସବୁଦିନ ପାଇଁ ଏ ସରକାର ରହିବ ଏବଂ ଆପଣ କଂଗ୍ରେସ ଭବନରେ ଏଣ୍ଟ୍ରି କରିବେ। କଂଗ୍ରେସ ଭବନରେ ଯେଉଁ ଏଣ୍ଟ୍ରି କରିଥିଲେ ପୋଲିସ, ଓଡ଼ିଶା ପୋଲିସ, ଆଜି ଏ ଇଣ୍ଟେଲିଜେନ୍ସ ରିପୋର୍ଟ ସ୍ପଷ୍ଟ କରୁଛି, ଏଇ ଚାରି ଜଣଙ୍କ ପ୍ରରୋଚନାରେ ସେମାନେ କଂଗ୍ରେସ ଭବନକୁ ପଶିବାକୁ ସାହସ କରିଥିଲେ। ଯଦି ଓଡ଼ିଶା ପୋଲିସ ତମେ ଠିକ୍ ତମ ବର୍ଦ୍ଦିର କାମ କରୁଛ, ଘରୁ ଯେତେବେଳେ ବାହାରିକି ଆସୁଛ, ପିଲା ଛୁଆ ସେମାନେ ତ ଦେଖୁଥିବେ, ଯାହା ହଉ ଆମର ବାପା କି ଦାଦା କି ଭାଇ ଯାଉଛି ଓଡ଼ିଶା ପୋଲିସରେ ଡ୍ୟୁଟି କରୁଛି। ଯଦି ପୋଲିସ ବିଭାଗ ଠିକରେ ନ୍ୟାୟ ଦେବାକୁ ବସିଛି, ତାହେଲେ ଯାଆନ୍ତୁ କାର୍ଯ୍ୟାଳୟ, ବିଜୁ ଜନତା ଦଳର କାର୍ଯ୍ୟାଳୟରେ କାର୍ଯ୍ୟାଳୟ ସମ୍ପାଦକ ବସିଛି। ବିଜୁ ଜନତା ଦଳର କାର୍ଯ୍ୟାଳୟରେ କାର୍ଯ୍ୟାଳୟ ସମ୍ପାଦକ ବସିଛି। ତମର ଯଦି ଠିକରେ ବର୍ଦ୍ଦି ଅଛି, ତମେ ଯଦି ଓଡ଼ିଶାବାସୀକୁ ନ୍ୟାୟ ଦେବାକୁ ଚାହୁଁଛ, ତାହେଲେ ତାଙ୍କ ନାଁରେ ଆଲିଗେସନ ଆସିଛି ବ୍ରହ୍ମଗିରିରେ କାର୍ଯ୍ୟାଳୟ ସମ୍ପାଦକଙ୍କ ନାଁରେ ଆଲିଗେସନ ଆସିଛି, ଇଏ ତାକୁ ମାରିଛି ବୋଲି। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିକି ସେ ଲେଖିଛନ୍ତି ଏଫଆଇଆର। କିଏ ଏଫଆଇଆର ଲେଖିଛନ୍ତି? ଏଫଆଇଆର ଲେଖିଛନ୍ତି ଚିତ୍ତରଞ୍ଜନଙ୍କର ବଡ଼ ବାପା। ସେ ଏଫଆଇଆରରେ ଲେଖିଲେ, ଏଣୁ ଆମ୍ଭେ ସେଠାରେ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇ ଓ ତାକୁ ଅପହରଣ କରି ହତ୍ୟା କରାଯାଇଥିବାର ଦାବି ରଖିଛନ୍ତି କିଏ? ତାଙ୍କର ବଡ଼ ବାପା ଯେଉଁ ଏଫଆଇଆର ଦେଇଛନ୍ତି, ପୂର୍ଣ୍ଣଚନ୍ଦ୍ର ପଲେଇ। ତାହେଲେ କ'ଣ ପାଇଁ ଓଡ଼ିଶା ପୋଲିସ ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ଅଛି? କଂଗ୍ରେସ ଭବନକୁ ଏଣ୍ଟ୍ରି କରିପାରୁଛ, ତମର କ'ଣ ସାହସ ନାହିଁ ବିଜୁ ଜନତା ଦଳର ଅଫିସକି ଯାଇକି କାର୍ଯ୍ୟାଳୟ ସମ୍ପାଦକକୁ ଧରିକି ଆଣିକି ତାକୁ ପୋଲିସ କଷ୍ଟଡିରେ ରଖିବା? କ'ଣ ପାଇଁ ଓଡ଼ିଶା ପୋଲିସର ସାହସ ନାହିଁ କାର୍ଯ୍ୟାଳୟ ସମ୍ପାଦକକୁ ନେଇକି ଓଡ଼ିଶା ପୋଲିସରେ ରଖିବା? ପୂର୍ବରୁ ଆମେ କହୁଛୁ, ଆଶ୍ଚର୍ଯ୍ୟ ପ୍ରକାରର ଆପଣ ଦେଖିବେ ରେଜଲ୍ଟ ସବୁ ଆସିଛି ଓଡ଼ିଶାରେ। କୋଉ କୋଉ କେସ୍ ସବୁ ନେଇଛନ୍ତି ଅତୀତରେ, ଯୋଉଠି ସୁରକ୍ଷା ଦେବା କଥା ହେଇଛି ସେଠି ଏମାନେ ଦେଇଛନ୍ତି ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ, ଆଉ କିଛି ଓଡ଼ିଶା ପୋଲିସ ରଖିଛି। ଆମେ ବାରମ୍ବାର କହିଛୁ, ପୋଲିସ ବିଭାଗର ମନ୍ତ୍ରୀକୁ ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମମିତା ମେହେର କେସ୍ରେ ତାକୁ ଛାଡ଼ି ଦିଆଗଲା। ତାର ବର୍ତ୍ତମାନ ଆମେ ଆରଟିଆଇରେ ମାଗିଲେ ବି ତାଙ୍କର ଟୁର୍ ପ୍ରୋଗ୍ରାମ ଆସୁନି। ଏବଂ ଠିକ୍ ସେଇ ପରିମାଣରେ ପ୍ରଥମରୁ ଆମେ କହିଛୁ ଯେ ଏସବୁର ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ଦରକାର।
ଆଚ୍ଛା, ଗୋଟେ ସେକେଣ୍ଡ, ଚିତ୍ତର ଫ୍ୟାମିଲି, ତାଙ୍କ ସ୍ତ୍ରୀ କହୁଛନ୍ତି କ୍ରାଇମବ୍ରାଞ୍ଚ ଉପରେ ତାଙ୍କୁ ଭରସା ଅଛି ନା?
ଗୋଟେ ମିନିଟ୍। ପୂର୍ବ ଦିନ ଯେଉଁଦିନ କେସ୍ ହେଲା, ଆପଣମାନେ ସମସ୍ତେ ସ୍ୱୀକାର କରିବେ, ଏଣ୍ଟାୟାର ଫ୍ୟାମିଲି ମେମ୍ବର କାହାକୁ ଦୋଷ ଦେଲେ ଏବଂ ତାପରେ ରାଜ୍ୟ ସରକାର ଜଣେ ଡିଆଇଜିକି ଡେପୁଟ କରିଥିଲେ ଏସ୍ଆଇଟି ହିସାବରେ ଡିଏସ୍ପିକି, ସେ ଡିଏସ୍ପି ମହାଶୟ ନିଜେ କହିଲେ ଯେ ତାଙ୍କର ଫ୍ୟାମିଲି ମେମ୍ବର ଯାହା କହିଛନ୍ତି ସେଇ ଅନୁସାରେ ତଦନ୍ତ ହେବ। ଏବଂ ତା ପରଦିନ ବଦଳିଗଲା କ୍ରାଇମବ୍ରାଞ୍ଚକୁ। ଓଡ଼ିଶା କ୍ରାଇମବ୍ରାଞ୍ଚର ଅତୀତର ଟ୍ରାକ୍ ରେକର୍ଡ କ'ଣ? ଓଡ଼ିଶା କ୍ରାଇମବ୍ରାଞ୍ଚର ଅତୀତର ଟ୍ରାକ୍ ରେକର୍ଡ, ତାଙ୍କୁ ପ୍ରଶ୍ନ ପଚରା ହେଇଥିଲା ବିଧାନସଭାରେ। ପ୍ରଶ୍ନ ପଚାରିଥିଲେ, ଏଠି ଗୋଟିଏ ପ୍ରଶ୍ନ ପଚାରିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେଥିରେ ଆସିଲା ତଥ୍ୟ ସଂଗ୍ରହ କରାଯାଉଛି। ଆରଟିଆଇରେ ମଗାଗଲା ଟୁର୍ ପ୍ରୋଗ୍ରାମ, କୌଣସି ହିସାବ ଦେଉନାହାନ୍ତି ରାଜ୍ୟ ସରକାର। ଏଠି ପଚରାଗଲା ଓଡ଼ିଶା କ୍ରାଇମବ୍ରାଞ୍ଚର କ'ଣ କାର୍ଯ୍ୟଦକ୍ଷତା ବର୍ତ୍ତମାନ ସୁଦ୍ଧା ଓଡ଼ିଶା କ୍ରାଇମବ୍ରାଞ୍ଚ ନେଇଛି ଲାଷ୍ଟ 10 ବର୍ଷ ଭିତରେ। ଉତ୍ତର କିଏ ଦେଲେ? ଉତ୍ତର ସେଇ ଷଡ଼ଯନ୍ତ୍ରକାରୀ ଦେଲେ, ଦିବ୍ୟଶଙ୍କର ମିଶ୍ର, ଷ୍ଟେଟ୍ ହୋମ୍। କେତେ ତାରିଖରେ ଦେଲେ? ପ୍ରଶ୍ନ ନମ୍ବର 684, ଏଇ 6/12/2021ରେ ଦେଲେ। ସେଥିରେ ଦେଲେ ଯେ ବର୍ତ୍ତମାନ ସୁଦ୍ଧା 2011ରୁ 2021 ଭିତରେ 331ଟି କେସ୍ କ୍ରାଇମବ୍ରାଞ୍ଚ ନେଇଛି ଏବଂ ସେଥିରେ 20ଟି କେସ୍ରେ ପ୍ରିଲିମିନାରୀ ଚାର୍ଜସିଟ୍ ହେଇଛି, 63 କେସ୍ରେ ଫାଇନାଲ ରିପୋର୍ଟ ଦିଆହେଇଛି, ଆଉ 85 କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ଯଦି ବର୍ତ୍ତମାନ ସୁଦ୍ଧା 85ଟି କେସ୍ ପେଣ୍ଡିଂ ଅଛି, ଠିକ୍ ସେହି ସମୟରେ ତାଙ୍କୁ ଦିଆଗଲା ଆଉ ଗୋଟିଏ। ଲାଷ୍ଟ 5 ବର୍ଷ ଭିତରେ କ'ଣ କଲେ? 5 ବର୍ଷ ଭିତରେ ସେମାନେ କହିଲେ 7ଟି case has been chargesheeted, 4 cases have been false, 2 cases have been final report mistake of fact, 1 case FRML, 1 case has been transferred to CBI and 1 case is pending investigation.
କେଉଁ କେସ୍କୁ ସିବିଆଇ କି ଦେଇଥିଲା କ୍ରାଇମବ୍ରାଞ୍ଚ? କେଉଁ କେସ୍କୁ ସିବିଆଇ ଦେଇଥିଲା? ଗୋଟିଏ ସମ୍ପାଦକ କାର୍ଯ୍ୟାଳୟରେ ବସିଛି, ଆଉ ତାର ନେଇଛି କିଏ ନେଇଛି? State crime branch. ଆଉ ଗୋଟିଏ ସମ୍ପାଦକ ବାହାରେ ବୁଲୁଛି, ସଂଗଠନ ସମ୍ପାଦକ, ସିଏ ତାଙ୍କ ଦଳରେ ମିଶାଉଛନ୍ତି। ଇଏ ହେଉଛି ସେଇ ସଂଗଠନ ସମ୍ପାଦକଙ୍କର କେସ୍। ସେଇ ସଂଗଠନ ସମ୍ପାଦକ କେସ୍ ଯେଉଁଟା ସିବିଆଇ ନେଇଛି, ଲିପାପୋତି କରିକି ସବୁ ପୋଛିଦେଲା ପରେ ପାରାଦୀପ ପୋର୍ଟକୁ ବର୍ତ୍ତମାନ ଜାହାଜ ଆସିପାରୁନି, କାରଣ ସେଠି ଏବେ ବି ଆଇରନ୍ ହେଇକି ବ୍ଲାକ୍ ରୋଜ୍ ପଡ଼ିଛି। ଜାହାଜ ଆସିଲା ବେଳକୁ ଜାହାଜ କଣା ହେଇଯାଉଛି। ଏଭଳି ଅବସ୍ଥା ହେଇଛି ତାକୁ ଲିପାପୋତି କରିକି। ଏବଂ ଏଥିପାଇଁ ମଧ୍ୟ ଆଙ୍କୁ ହେଭି ପେନାଲ୍ଟି ଦେବାକୁ ପଡ଼ିଛି। ଯୌତୁକରେ ଗୋଟିଏ ରାଜ୍ୟସଭା ଦେଇକି ଏମାନେ ବର୍ତ୍ତମାନ ତାଙ୍କ ସହିତ ସନ୍ଧି କରିଛନ୍ତି ଏବଂ ସିବିଆଇ ବ୍ରିଜ୍ ହେଇଛି ଏମାନଙ୍କ ଭିତରେ। ଇଏ ହେଉଛି ରାଜ୍ୟର ଅବସ୍ଥା।